ଦେଖୁଛ ବଉଳ, ଏଇ ପୁଷ୍ପ ଉଦ୍ୟାନ ନାନା ରୀତିର ଫୁଲ ଫୁଟିଅଛି। ଚାଲ ଫୁଲ ତୋଳି ଆଶ୍ରମକୁ ଯିବା। ଏ ବଉଳ, ଦେଖୁଛ ଆମ ଉଦ୍ୟାନରେ କେହି ଜଣେ ନାରୀ ଏକା ବସି କାନ୍ଦୁଅଛି। ପଚାରିବା କିଏ ସିଏ? କିଏ ତୁମେ ଭଉଣୀ, କୁହ। ଏ ବଉଳ, ସିଏ ତ କିଛି କହୁନାହାନ୍ତି। ଆମେ ଚାଲ ବାବାଙ୍କୁ ଡାକି ଆସିବା।
ଦେଖିନ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ଘରେ। କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ। ଆହେ ମୁନିବର, ଆମ୍ଭେ ଦେଖିଲୁ ଅଦ୍ଭୁତ। କହୁଛନ୍ତି ମନ ଦେଇ ଶୁଣ ତା ବୃତ୍ତାନ୍ତ।
ବାବା, ଆମ ଉଦ୍ୟାନରେ କେହି ଜଣେ ନାରୀ ଏକା ବସି କାନ୍ଦୁଅଛି ବାବା।
ଆରେ ପିଲାମାନେ, ଆମର ଉଦ୍ୟାନରେ କେହି ଜଣେ ନାରୀ ଏକାକୀ ବସି ରୋଦନ କରୁଛି।
ଆଜ୍ଞା ବାବା।
ଚାଲ ଚାଲ, ତାର ପାଖକୁ ଯିବା, ଚାଲ।
ଆସନ୍ତୁ ବାବା।
କିଏ ମୋର ଏହି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛି? କୁହ କୁହ, ତୁମର ପରିଚୟ କଣ? କିଏ ତୁ ଏକାକୀ ଏଠି ଲୁହ ଢାଳୁ ନାରୀ? ବାରିଯାଖି ତୁହି ବନେ ଆସି ଲୁକି ପାରିଲ, ଖୋଲି କୁହା, ଖୋଲି କୁହା। ଭୟ ନାହିଁ ଦିଆ ପରିଚୟ, ଖୋଲି କୁହା, ଖୋଲି କୁହା। କୁହ, ଭୟ ନ କରି କୁହ, କାହିଁକି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛ?
ତେବେ ଶୁଣନ୍ତୁ ମୁନି, ଏହି ଦୁଃଖିନୀର ଦାରୁଣ କାହାଣୀ। ଶୁଣନ୍ତୁ। ତପି ଶ୍ରୀ ମାତା ମୋ ସୁନୟନା, ସ୍ନେହମୟୀ ମରଜି ହେତା ପରା। କି ଏ ଘୋର ବନ ମଧ୍ୟରେ କିଏ ଆପଣ?
ହରିମା, ପରିଚୟ ତ ମୁଁ ନିଶ୍ଚୟ ଦେବି ରେ ମା। ହେଲେ ମାରେ, ଆଜି ମୋର ସୌଭାଗ୍ୟର ଦିନ ରେ ମା।
ମୁନି।
ବହୁତ ଦିନ ଖୋଜି ଖୋଜି ଆଜି ମୁଁ ପାଇଛି ମୋ ରାଜା ଲକ୍ଷ୍ମୀ ସୀତା ମା। ମୁଁ ଆଜି ବହୁତ ଆନନ୍ଦିତ ରେ ମା।
ମୁନି।
ମାରେ, ମୋର ପରିଚୟ ଜାଣିବାକୁ ଚାହୁଁଛୁ?
ଆଜ୍ଞା ମୁନି।
ତେବେ ଶୁଣୁ ରେ ମା।
ମୁନି।
ନାମ ମୋର ବାଲ୍ମୀକି,
ମୁନି।
ଘୋରା ବାନା ବାସିରେ ମା, ନାମ ମୋର ବାଲ୍ମୀକି। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଖୋଜିରେ ମା, ନାମ ମୋର ବାଲ୍ମୀକି। ମାରି, ମୋ ନାମ ହେଉଛି ବାଲ୍ମୀକି ମା। ମୁଁ ଏଇ ଜଙ୍ଗଲ ମଧ୍ୟରେ ବାସ କରେ। ଜାଣିଛୁ ମା, ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା। ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା। ଆଉ ଚିନ୍ତା କରୁ ରେ ମା। ନିର୍ଭୟରେ ମୋ ଆଶ୍ରମେ ରୁହ ଭାଇ ଦେଖି, ଶୋକ ପରିହାର କର କହୁଅଛି ମୁଁ। ମୈତ୍ର ଅଟନ୍ତି ମୋର ତୋର ଯେ ପିଆରା, ତୋର ପିତା ମୁହିଁ ଅଟେ ପରଶୁ ବିଚାର। ଫଳମୂଳ ପାନ କରି ରୁହ ତୁ ସୁଖରେ, ସ୍ନାନ କରି ଆସ ଯାଇ ଗଙ୍ଗା ନଦୀ ତୀରେ। ଆରେ ପିଲାମାନେ, ଏବେ ମୋର ତପସ୍ୟାର ବେଳ ହୋଇଗଲାଣି। ଯାଉଛି ମୁଁ ତପସ୍ୟା ନିମନ୍ତେ। ସୀତା ମାଙ୍କୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସ। ଜୟ ସୀତାରାମ।
ଆରେ ମୋର ଚନ୍ଦ୍ରବଦନୀ, ତୋତେ ଜମା ଭୁଲି ହୁଏନି। ଆରେ ମୋର ଗଜଗାମିନୀ, ତୋତେ ଜମା ଭୁଲି ହୁଏନି। ହୀନ କର୍ମ ଜନମର, ହୀନ କର୍ମ ଜନମର, ହେଲୁ ମାଟିରେ। ପ୍ରାଣର ବାନ୍ଧବୀ ମୋର, କେଡ଼େ ଛାଡ଼ି ଗଲୁ ରେ, କେଡ଼େ ଛାଡ଼ି ଗଲୁ। ପ୍ରାଣର ବାନ୍ଧବୀ ମୋର, କେଡ଼େ ଛାଡ଼ି ଗଲୁ ରେ, କେଡ଼େ ଛାଡ଼ି ଗଲୁ। ରାଜକନ୍ୟା ହୋଇ ମତେ କି ଦୁଃଖ ପାଇଲୁ ରେ, କି ଦୁଃଖ ତୁ ପାଇଲୁ। ରାଜକନ୍ୟା ହୋଇ ମତେ
ଜାନକୀ।
ଦୁଃଖ ତୁ ପାଇଲୁ।
ସୀତାଙ୍କୁ ଛାଡ଼ି ରାମ ପ୍ରବେଶିଲେ ଅଯୋଧ୍ୟାରେ, ନମସ୍କାର ହେଲି ରାମଚନ୍ଦ୍ର କଛ ମୋରେ। ବୋଲନ୍ତି ହେ ଭାଇ ତୁମ ଆଜ୍ଞା ପରମାଣେ, ମାତାଙ୍କୁ ଛାଡ଼ି ଆସିଲି ଅରଣ୍ୟ ମଧ୍ୟରେ। ଭାଇ, ଆପଣଙ୍କର ଆଜ୍ଞାକୁ ଅବଜ୍ଞା ନ କରି
ଲକ୍ଷ୍ମଣ,
ମୁଁ ବା ତାଙ୍କୁ ଘରଣରେ ଛାଡ଼ି ଆସିଲି ଭାଇ।
ଲକ୍ଷ୍ମଣ,
ମୁଁ ବା ତାଙ୍କୁ ଘରଣା ମଧ୍ୟରେ ଛାଡ଼ି ଦେଇ ଆସିଲି।
ତୁ ଏ କଣ କଲୁ ରେ ଲକ୍ଷ୍ମଣ? ତୁ ଏ କଣ କଲୁ? ମୋର ପ୍ରାଣର ବାନ୍ଧବୀକୁ ଏକା କରି ଛାଡ଼ି ଆସିଲୁ ଘୋର ଅରଣ୍ୟ ମଧ୍ୟରେ। କି କରୁଥିବ ମୋର ଜାନକୀ? କେଉଁଆଡ଼େ ଯିବ? କିଏ କିଏ ବା ସୀତାକୁ ଘୋର ବନ ମଧ୍ୟେ ସାଙ୍ଗ ନେବ? ତୁ ଏ କଣ କଲୁ ରେ ଲକ୍ଷ୍ମଣ? ତୁ ଏ କଣ କଲୁ? ଫେରି ଆସ ଜାନକୀ, କାହିଁ ଅଛ? ଫେରି ଆସ। କି କଲୁ, କି କଲୁ ରେ ତୁ ଦାରୁଣ ଲକ୍ଷ୍ମଣ?
କେଉଁ ପତ୍ର, କେଉଁ ପତ୍ର ଲେଖିଲୁ ତାଙ୍କରି ନିକଟେ, ମତେ ବୁଝାଇ କୁହରେ ଲକ୍ଷ୍ମଣ, କାହିଁ ମୋ ଜାନକୀ?
ଭାଇ, କି ପାଇଁ ରୋଦନ କର ହେ ଆହେ ରଘୁରାଣା ଧାତା ପତ୍ର ପତ୍ରରେ ଯା କରିଥିବ ଲିଖନ।
ଭାଇ, ଶୋକ ପରିହାର କରନ୍ତୁ ଭାଇ, ଶୋକ ପରିହାର କରନ୍ତୁ। ଚାଲନ୍ତୁ ଭାଇ, ଚାଲନ୍ତୁ ଭାଇ ରାଜନଗରକୁ, କିଛି କ୍ଷଣ ପାଇଁ କରିବେ ବିଶ୍ରାମ। ତେବେ ଚାଲରେ ଲକ୍ଷ୍ମଣ, ମୋର କର୍ମେ ଯାହା ଲେଖା ଥିବ, କର୍ମେ ଯାହା ଲେଖା ଥିବ ତାହା ମୁଁ ଅବଶ୍ୟ ଭୋଗ କରିବି। ତେବେ ଚାଲରେ ଲକ୍ଷ୍ମଣ, ଅନ୍ତଃପୁରେ କରିବା ଗମନ।
ବିଧାତାର ଖେଳ ହେଲା ଏଠି କାଳ, ସ୍ନେହ ହେଲା ସାତ ପର। ବିଧାତାର ଖେଳ ହେଲା ଏଠି କାଳ, ସ୍ନେହ ହେଲା ସାତ ପର। ସମୟ ଚକରେ ମଣିଷ ବଦଳେ, ସମୟ ଚକରେ ମଣିଷ ବଦଳେ, ଆପଣା କିଏ ପର। ସାଜିଲା ଯାଉ କଳଙ୍କର ଚିହ୍ନ, ସାଜିଲା ଯାଉ କଳଙ୍କର ଚିହ୍ନ, ରୂପ ହେଲା ତାର। ଲୁହରେ ଭାସୁଛି ଏଇ ଅଯୋଧ୍ୟାପୁର, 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 ଲୁହରେ ଭାସୁଛି ଏଇ ଅଯୋଧ୍ୟାପୁର।
ଆଜି କାହିଁ ପେଟ ମୋର ବ୍ୟଥା ହେଉଛି ସଖୀ, ଆଜି କାହିଁ ପେଟ ମୋର ବ୍ୟଥା ହେଉଛି?
ଲତା ଧରି ବହୁ କଷ୍ଟ ପଇଣ ବୈଦେହୀ। ଲତା ଧରି ବହୁ କଷ୍ଟ ପଇଣ ବୈଦେହୀ। ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ ତହିଁ ସୀତା, ଜନ୍ମ କଲେ ତହିଁ। ଆନନ୍ଦ ହୋଇଣ ସଖୀ ଆଶ୍ରମକୁ ଗଲେ। ଆନନ୍ଦ ହୋଇଣ ସଖୀ ଆଶ୍ରମକୁ ଗଲେ। ଋଷିଙ୍କୁ ସଙ୍ଗରେ ଆଣି, ଋଷିଙ୍କୁ ସଙ୍ଗରେ ଆଣି ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ। ବାବା, ଆମ ସୀତା ଦେବୀଙ୍କର ଗୋଟିଏ ପୁତ୍ର ଜନ୍ମ ହୋଇଛି ବାବା।
ସୀତା ମାଙ୍କର ପୁତ୍ର ଜନ୍ମ ହୋଇଛି?
ଆଜ୍ଞା ବାବା।
ଶୁଣି କରି ବାଲ୍ମୀକି ଯେ ଆନନ୍ଦ ହୋଇଲେ। ଚିନ୍ତା ଘରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ଅତ୍ୟନ୍ତ କୁମର। ମନେ ମନେ ବିଚାର କରନ୍ତି ମୁନି। ବହୁଦିନ ପରେ ଆଶା ହୋଇଲା ପୂରଣ।
ବାବା, ଆମ ସୀତା ଦେବୀଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି ବାବା।
ସୀତା ମାଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି?
ଆଜ୍ଞା ବାବା।
ଚିନ୍ତା କରନାରୀ ମା, ସୁମନ୍ତ୍ରୀଆ ସୀତା କରେ ଦେଲେ କୁଶ ପାଣି। ସେବନ କରନ୍ତି ସୀତା, ସେବନ କରନ୍ତି ସୀତା ଗର୍ଭ କଥା ଜାଣି।
କରନ୍ତି ପିତା।
ହରିମା, ତୋ ଦୁଇ ପୁତ୍ରଙ୍କର ନାମକରଣ କରିବାରେ ମା, କହିଲୁ ଏଇଟା କୋଉ ମାସ?
ମାଘ ମାସ ପିତା।
ତେବେ ଶୁଣୁ ରେ ମା।
ପିତା।
ମାଘ ମାସ ହେଲା ହେଲା କୃଷ୍ଣ ପକ୍ଷ ବୈଦେହୀ, ହେଲା କୃଷ୍ଣ ପକ୍ଷ। ଆରେ ତୋର କୋଳେ ଦୁଇ ଶିଶୁ ମା ହୋଇଲେ ଅବଶ୍ୟ। କୁଶ ମୁଠାଏ ଧରିଣ ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ଆଗ ଯେ ଜନ୍ମ ହୋଇଛି ମା, ନାମ ତାର ଲବ ମା, ନାମ ତାର ଲବ। ପଛେ ଯେ ଜନ୍ମ ହୋଇଛି ମା, ନାମ ତାର କୁଶ। ଆଗ ଯେ ଜନ୍ମ ହୋଇଛି ଲବଙ୍ଗ ଲତା ବୃକ୍ଷ ମୂଳରୁ, ନାମ ତାର ଲବରୀ ମା। ପଛେ ଯେ ଜନ୍ମ ହୋଇଛି କୁଶ ମନ୍ତ୍ରରୁ, ନାମ ତାର କୁଶରୀ ମା। ଆଜି ଏଇ ଅନୁଷ୍ଠାନ ଯେଉଁ ସନ୍ତାନଙ୍କ ପାଇଁ ହେଉଛି, ଆଜି ସେଇ ସନ୍ତାନକୁ ଗୋଟେ ଡାକିବାରେ ମା, ନାମକରଣ କରିବା ପାଇଁ। କେଉଁଠାରେ ମାମୁଁ ଅଛ, ପୁତ୍ର ଆଣି ଆସ, ବାଲ୍ମୀକି ନାମକରଣ କରିବେ ଅବଶ୍ୟ। ଭଜ କୃଷ୍ଣ ଦୀନବନ୍ଧୁ ଜଳଧର, ଅକାହି ଭଞ୍ଜନ କରୁଣ ସାଗର। ଭାବକୁ ନିକଟ ହରି, ଭାବକୁ ନିକଟ ହରି, ଅଭାବକୁ ଦୂରା। ଭାବେ ଗୋପୀଏ ବାଜିଲେ କାନି ପଥର। ବିଳମ୍ବ ନ କରି ବାବୁ ଶୀଘ୍ର ଆସ, ବାଲ୍ମୀକି ନାମକରଣ କରିବ। ବିବିଧ ମଣି ମୁକୁଟ, ବିବିଧ ମଣି।
ସେ ଜନ୍ମ ଯେଣୁ ଶ୍ରୀ ରଘୁନନ୍ଦନ। ପ୍ରଭୁଙ୍କୁ ସୁମରି ନାମ ଦେଉଛି ବାହନ। ସେଇ ପ୍ରଭୁ ତାଙ୍କର ଯେ ମଙ୍ଗଳ କରିବେ। ତାଙ୍କର ଚଲା ପଥରେ ପୁଷ୍ପ ଯେ ବୃଷ୍ଟି। ବିଶ୍ୱଜିତ ନାମ ଦେଲେ ମୁନି ବାଲ୍ମୀକି। ଘଣ୍ଟ ଘୋଡ଼ାଇ ରଖନ୍ତୁ ଅଯୋଧ୍ୟା ନାୟକ ହେ। ମାଲୋ ମାଉସୀ ମାନେ କରୁଅଛି ଅଳି। ବିଶ୍ୱଜିତ ପାଇଁ ମାଲୋ ଦେବ ହୁଳହୁଳି। ଛୁଆର ମାମୁଁ ମାଇକୁ ଆଶୀର୍ବାଦ ମୋର, 1000 ଟଙ୍କା ନିଅ ଆସ ଏହିଠାର। ଛୁଆର ବାପା ବୋଉକୁ, ଛୁଆର ବାପା ବୋଉକୁ ମୋର ଆଶୀର୍ବାଦ, ଦକ୍ଷିଣା ଆଣିକି ତୁମେ ଏହିଠାକୁ ଆସ। ଜେଜ ବାବା ଜେଜମାକୁ, ଜେଜ ବାବା ଜେଜମାକୁ ଆଶୀର୍ବାଦ ମୋର, ଦକ୍ଷିଣା ଆଣିକି ତୁମେ ଆସ ଏହିଠାର। ଛୁଆର ତାଇକୁ ମୋର ଆଶୀର୍ବାଦ, 1000 ଟଙ୍କା ନିଅ ଏହିଠାକୁ ଆସ। କଣ ହେଲା? କେତେବେଳେ? ଆଜି ମାମୁଁ ମୁଁ ରଖିବି। ମାମୁଁଙ୍କ କାମ ଆଜି ସବୁ। ମାମୁଁ ଏତେ ଚଳିବ କି? ଛୋଟ ପିଲା ବୋଲି ମୁଁ କିଛି କହିପାରୁନି। ତେଣୁ ଏଦିନକୁ କାଲିକି ଆସିବ, କାଲିକି ଆସିବ କି? ଏକ ସ୍ୱରେ ଥିବା ଗୋ ହତ୍ୟା ବ୍ରହ୍ମ ହତ୍ୟା ଦୂରେଇ ରହିବ। ହରିବୋଲ ହୁଳହୁଳି ଏକ ସ୍ୱରେ ଥିବା ଏହି ଗ୍ରାମ ଗୋଟି କହେ ଉଛୁଳି ପଡ଼ିବ। ବିଶ୍ୱଜିତଙ୍କର, ତାଙ୍କର ସହପରିବାର ସମସ୍ତଙ୍କର, ଏ ଗ୍ରାମର ମୋର ରାମାୟଣ ପ୍ରେମୀ ଦର୍ଶକଙ୍କର ସମସ୍ତଙ୍କର ସେ ରଘୁନାଥ ମଙ୍ଗଳ ବିଧାନ କରନ୍ତୁ। ବୋଲନ୍ତି କୁମାର ହରି ବୋଲ। ମାରି, ତମେ ତିନିଟା ପୁତୁରୀ ମା, ଆଉ ଦୁଃଖ କର ନାରୀ ମା।
ଦୁଃଖର ଦିନ ଯାଇଯାଇଛି, ଚାଲି ଯାଇଛି ତୋର। ଏବେ ତୋର ଖୁସିର ଦିନ ଆସିଲା ରେ ମା। ଆରେ କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ସୀତାଲୋ, ପ୍ରଭୁଙ୍କର ଦୋଷ ନାହିଁ, ବିଧାତାର ଛଳ। ଆଉ କାନ୍ଦ ନାଲୋ ଝିଅ, ଆଉ କାନ୍ଦ ନାଲୋ ଝିଅ, ପୁତ୍ର ମୁଖ ଦେଖି ଖୁସି ହୁଆ, କାନ୍ଦ ନାଲୋ ଝିଅ। କିଛି ଦିନ ହେବ ପିତା ପୁତ୍ରଙ୍କର ଭେଟଲ, ଅଯୋଧ୍ୟାରେ ହୋଇବେ ବେନି ନୃପରାଜଲ। ହେବେ ଦିଗ୍ବିଜୟୀ, ହେବେ ଦିଗ୍ବିଜୟୀ, ଆରେ ଧନୁର୍ବିଦ୍ୟା ଦେବୀ ମୁଁ ଶିଖାଇ, ହେବେ ଦିଗ୍ବିଜୟୀ। କୁମାରୀ, ତୁ ଲବ କୁଶକୁ ଅତି ଯତ୍ନ ସହକାରରେ ପାଳନ କରିବୁ ରେ ମା। ଏବେ ମୋର ତପସ୍ୟାର ବେଳ ହୋଇଗଲାଣି, ଯାଉଛି ମୁଁ ତପସ୍ୟା ନିମନ୍ତେ। ଜୟ ସୀତାରାମ।
ଜହ୍ନ ମାମୁଁ ସରଗ ଶଶୀ, ଆ ଜହ୍ନ ମାମୁଁ ସରଗ ଶଶୀ। ଜହ୍ନ ମାମୁଁ ସରଗ ଶଶୀ, ଆ ଜହ୍ନ ମାମୁଁ ସରଗ ଶଶୀ।
ରଘୁନନ୍ଦନ। ଅତି ଆନନ୍ଦ ଗାଇଲେ ରଘୁନନ୍ଦନ। କୋଳାଗ୍ରତ କରି ସ୍ନେହେ, କୋଳାଗ୍ରତ କରି ସ୍ନେହେ, ବୋଲନ୍ତି ବଚନ ଯେ, ବୋଲନ୍ତି ବଚନ। ତୁମେ ସର୍ବେ ଅଟ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟବଂଶର, ପବିତ୍ର ସୂର୍ଯ୍ୟବଂଶର, ରୁଦ୍ର ଚନ୍ଦନ ଯେ, ରୁଦ୍ର ଚନ୍ଦନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ। ବିଚାର କରି କୁହ ଯେ, ବିଚାର କରି କୁହ ଯେ, ଭରତ ଲକ୍ଷ୍ମଣ ଯେ, ଭାଇ ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ। ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ, ବ୍ରହ୍ମାଣ୍ଡ ନାୟକ ହେ, ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମହତ୍ୟା କରି। ମୁକ୍ତି ଲଭିଲେ ଆସ, ମୁକ୍ତି ଲଭିଲେ ଆସ, ମେଧ ଯଜ୍ଞ କରି ହେ, ଅଶ୍ୱମେଧ କରି।
ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ତିନି ଭାଇ, ଅନେକ ପ୍ରକାରେ ତାଙ୍କୁ କହିଲେ ବୁଝାଇ। ବୋଧ ହୋଇ ରଘୁନାଥ ଶୋକ ସମ୍ଭାଳିଲେ, ଏଥୁ ଅନ୍ତେ ଆନରସ ଶୁଣ ସୁଗ୍ରଜନେ।
ଏଥୁ ଅନନ୍ତରେ ଶୁଭ ଲଗ୍ନ ଦେଖି କରି, ଏଥୁ ଅନନ୍ତରେ ଶୁଭ ଲଗ୍ନ ଦେଖି କରି, ଅଶ୍ୱ ଆଣିଲେ ବିଚିତ୍ର ମଦନ ସେ କରି। ବିଚିତ୍ର ରଥ ମୁକୁଟ ଶିରେ ବାନ୍ଧିଲେ। ଶତ୍ରୁଘ୍ନ ସଙ୍ଗତରେ ବହୁ ସୈନ୍ୟ ଗଲେ। ଯା ବାଳକକୁ ହୋଇନ ରକ୍ଷକ ଯାଜ୍ଞ ସାଥେ ଯାବରେ। ଯା ବାଳକକୁ ହୋଇନ ରକ୍ଷକ ଯାଜ୍ଞ ସାଥେ ଯାବରେ। ଯେହୁ ତୁମ ପଥ ଗଲେ ପ୍ରତିରଥ ସମରେ ବୁଝାଇ ଦେବରେ, ଯେହୁ ଶରଣ ଯିବ ତାକୁ ମତେ ରାଜେ ଗାରିବରେ, ଯେହୁ ଶରଣ ଯିବ। ଉତ୍ତର ଦକ୍ଷିଣ ପାର୍ଶ୍ୱ ତୀରେ ଅଛି ଯେହୁ ଯେତେ ରାଜା। କାଶ୍ମୀର, କର୍ଣ୍ଣାଟକ, କୁରୁକ୍ଷେତ୍ର ରାଜ୍ୟ, କଲଟ ବଲଟ ରାଜ୍ୟରେ ଦୂର ଦୂରନ୍ତେ ଦୂର ଦୂରନ୍ତେ ଦୂର ଦୂରନ୍ତେ ଯିବ, ସୈନ୍ୟ ସାମନ୍ତ ସାଥିରେ ନେବରେ। ବାବୁରେ ଶତ୍ରୁଘ୍ନ, ଅଶ୍ୱକୁ ନେଇ ବୁଲାଉ ପୃଥିବୀ ମଧ୍ୟରେ।
ଆଜ୍ଞା ଭାଇ।
ଲକ୍ଷ୍ମଣ, ଭରତ, ଆସ ଆମେ ଅନ୍ତପୁରେ କରିବା ଗମନ। ଆସ ଏବେ।
ଆଜ୍ଞା ମାନେ ଶତ୍ରୁଘ୍ନ ବାହାର ହୋଇଲେ, ଚତୁରଙ୍ଗ ବଳ ତାର ସାଙ୍ଗରେ କାମିଲେ, ବଜାଇ ଅନେକ ବଜା ମଙ୍ଗଳ ବାହୁନି, ଆନନ୍ଦରେ ବାଜୁଅଛି ଭିତରେ କାହାରି, କ୍ଷମତା ଗମନ କର ସବାର, ଚତୁରଙ୍ଗ ସାଜି ସେନା ଅଛନ୍ତି ପଛରେ, ଘରେ ମନରେ କାହିଁ ବସିଲା ଶେଷ, ଘରେ ମନରେ କାହିଁ ବସିଲା ଶେଷ, ସର୍ବନା ଦେଖିଲେ ସେଉ ହୋଇଲା ଦୃଶ୍ୟ।
କଇଁଆ ପାଣି ଖାଇ ମଲା, ସେ ମୋର ଛପର ଉଡ଼ିଗଲାଣି। ଏ ହରି ମଉସା, କୁଆଡ଼େ ଗଲ? ମୋ ଘୋଡ଼ା ପାଇଁ ଖାଇବା ଆଣିକି ଆସ। ତମେ କୁଆଡ଼େ ଗଲ? ତମ ଉପରେ ଚପଲ ମାଳ ପକଉଛି, ରହିଥା।